ପିଲାଏ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଉ ଗତ 2 ତାରିଖରେ ତୁମର ମ୍ୟାଥମେଟିକ୍ସର ପରୀକ୍ଷା ସରିଯାଇଛି। ତ ମୁଁ 36 ନମ୍ବରରୁ ଏଇ 50 ନମ୍ବର ପର୍ଯ୍ୟନ୍ତ ତୁମକୁ 2 ତାରିଖ ପୂର୍ବରୁ ଦେବାର ଥିଲା। ହେଲେ କେତେକ ଅନିବାର୍ଯ୍ୟ କାରଣବଶତଃ ସେ ଭିଡ଼ିଓ ଗୁଡ଼ାକ ତୁମକୁ ମୁଁ ପ୍ରେଜେଣ୍ଟ କରିପାରିଲିନି, ତେଣୁ ଦୁଃଖ ପ୍ରକାଶ କରୁଛି। ତଥାପି ଏଇ ସିରିଜ୍ ମାନେ 2018 ଆଉ 2017 ମସିହାର ସମ୍ପୂର୍ଣ୍ଣ କରିବା ପାଇଁ ଏଇ ତିନୋଟି ଭିଡ଼ିଓ ମୁଁ ତୁମକୁ ପ୍ରଦାନ କରୁଛି। ଆଉ ଏହାଦ୍ୱାରା ଲାଭ କ'ଣ ହେବ ତୁମମାନଙ୍କର? ତୁମର ଯେଉଁ ଜୁନିୟର ଗୁଡ଼ାକ ଆସିବେ, ସେମାନଙ୍କୁ ତୁମେ ଇନଷ୍ଟ୍ରକ୍ଟ କରିପାରିବ। ପୁଣି ଭବିଷ୍ୟତରେ ତୁମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଫେସ୍ କରିବ, ଏଇ ସେଇ ସର୍ଟ ଟ୍ରିକ୍ସ ଗୁଡ଼ାକ ତୁମର କାର୍ଯ୍ୟରେ ଆସିବ। ତେଣୁ ପିଲେ, 36 ନମ୍ବର ପ୍ରଶ୍ନ ଲେଖା ହେଇଛି, ବୋର୍ଡ଼କୁ ଲକ୍ଷ୍ୟ କର। ଯଦି ଗୋଟିଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରେ ରହେ, ତେବେ ନିମ୍ନସ୍ଥ କେଉଁ ଚିତ୍ର ମିଳିବ? ଆୟତ ଚିତ୍ର, ବର୍ଗ ଚିତ୍ର, ଟ୍ରାପିଜିୟମ୍, ରମ୍ବସ୍। ABCD ସାମାନ୍ତରିକ ଚିତ୍ର, ତାର ଶୀର୍ଷବିନ୍ଦୁ ABCD ବୃତ୍ତ ଉପରେ ଅବସ୍ଥିତ। ହଁ, ତାହେଲେ ଏଇ ସାମାନ୍ତରିକ ଚିତ୍ରଟି କି ଚିତ୍ର ହେବ? ଆୟତ ଚିତ୍ର, ବର୍ଗ ଚିତ୍ର, ଟ୍ରାପିଜିୟମ୍, ରମ୍ବସ୍। ତ ତୁମେ ଭଟ୍ କିନା କହିଦେବ ଯେ ସାମାନ୍ତରିକ ଚିତ୍ରଟି ଆୟତ ଚିତ୍ର ହେବ ବୋଲି। ହେଲେ ମୁଁ କହିଦେବାକୁ ଚାହେଁ ଯେ ଆୟତ ଚିତ୍ର କିଭଳି ଭାବରେ ହେଲା। ଦେଖ ପିଲେ, ଗୋଟେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ସମାନ ହୋଇଥାନ୍ତି। ଏ କୋଣ ଆଉ ସି କୋଣ ସମାନ। ତ measure of angle A is equal measure of angle C। ପୁଣି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ଏ କୋଣ ଆଉ ସି କୋଣ ମିଶିକିରି ତୁମର 180 ଡିଗ୍ରୀ। ତାହେଲେ ମୁଁ ଏଇ ସି କୋଣ ଜାଗାରେ ଏ କୋଣ ଲେଖିପାରିବି। One measure of angle A, one measure of angle A, two measure of angle A is equal 180 degree ହେଇଯିବ। ତ measure of angle A is equal 180 by 2 ମାନେ 90 ଡିଗ୍ରୀ ହେଇଗଲା। ଏଟା ସି ସାଙ୍ଗରେ ସମାନ, ତେଣୁ ସି ବି 90 ଡିଗ୍ରୀ ହେଇଗଲା। ତ A 90, C 90 degree। B ଆଉ ଡି ପରସ୍ପର ସମାନ, ସାମାନ୍ତରିକ ଚିତ୍ରର ବିପରୀତ କୋଣ ବୋଲି ସେମାନେ ମଧ୍ୟ ପରସ୍ପର ପରିପୂରକ ଓ ପ୍ରତ୍ୟେକ 90 ଡିଗ୍ରୀ ଲେଖାଏଁ ହେଇଯିବେ। ତେଣୁ ସାମାନ୍ତରିକ ଚିତ୍ର ABCD ସାମାନ୍ତରିକ ଚିତ୍ରଟି ଆୟତ ଚିତ୍ରରେ ସମ୍ପୂର୍ଣ୍ଣ ରୂପାନ୍ତରିତ ହୋଇଗଲା। ଠିକ୍ ଅଛି ପିଲେ? ତ ଯଦି ଗୋଟିଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରେ ରହେ, ତେବେ ନିମ୍ନସ୍ଥ କେଉଁ ଚିତ୍ର ମିଳିବ? ଆୟତ ଚିତ୍ର ମିଳିବ। ଧନ୍ୟବାଦ ପିଲେ। ତାପରେ ଆମେ 37 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲାଏ, 37 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ D1 ଓ D2 centimetre, ଯେଉଁଠାରେ କି D1 greater than D2, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ସେମି? D2 plus D1 by 2, D1 minus D2, D1 minus D2 by 2, D2 plus D1। ତ ପିଲେ, ଏଇଠି ମୁଁ ଚିତ୍ର କରିଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ବଡ଼ ବୃତ୍ତ S1 ବୃତ୍ତ ହଉ, ଛୋଟ ବୃତ୍ତ S2 ବୃତ୍ତ ହଉ, ପି ବିନ୍ଦୁ ସେମାନଙ୍କର ସ୍ପର୍ଶ ବିନ୍ଦୁ। ହେଲେ ବ୍ୟାସ PQ D1 ଥିଲା, ବ୍ୟାସ PQର ଦୈର୍ଘ୍ୟ D1 ଆଉ ବ୍ୟାସ PRର ଦୈର୍ଘ୍ୟ D2। ତାହେଲେ ଆମକୁ ପ୍ରଶ୍ନ ପଚରା, D1ଟା D2 ଠାରୁ ବଡ଼ ଅଛି, D1 D2 ଠାରୁ ବଡ଼ ଅଛି, ତ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ମତଲବ A1 O1 O2ର O1 O2 ରେଖାଖଣ୍ଡର ଦୈର୍ଘ୍ୟ କେତେ? ତ ପିଲେ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଆମେ କିପରି ଜାଣିଥାଉ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିଦେଇଥାଉ। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ ଥିଲା D1, ତ ବ୍ୟାସାର୍ଦ୍ଧ D1 by 2, O1 P is equal to D1 by 2। ଆଉ ଛୋଟ ବୃତ୍ତର ବ୍ୟାସ D2 ଥିଲା, D2 ମାନେ ବ୍ୟାସାର୍ଦ୍ଧ O2P, O2P କେତେ ହେବ? D2 by 2।
O2P ହେଲା D2 by 2। ତାହେଲେ O1 ଆଉ O2 ମଧ୍ୟରେ ଦୂରତା କେତେ ହେବ? O1 O2 is equal to D1 by 2 minus D2 by 2। ତ O1P minus O2P is equal to D1 by 2 minus D2 by 2। ତ ଆମର D1 by 2 minus D2 by 2 କେଉଁଠି ଦିଆ ହେଇନି, ତାହେଲେ ନିଶ୍ଚିତ ଭାବରେ D1 by 2 ଆଉ ମାଇନସ୍ D2 by 2ର ସମଷ୍ଟି ହେଇଥିବ। ତେଣୁ ଏ ଦୁଇଟାକୁ ଯୋଗ କରିଦେଲେ 2 ଆଉ 2ର ଲସାଗୁ 2 ହେଇଗଲା। ତେଣୁ D1 minus D2 by 2। ତାହେଲେ ଆନ୍ସର୍ଟି କେତେ ପିଲେ? ସି। ଆନ୍ସର୍ଟି ସି। ତ ତୁମକୁ ଯଦି ବ୍ୟାସାର୍ଦ୍ଧ ଦୁଇଟି ଦେଇଥାନ୍ତା, R1 ଆଉ R2, ଆଉ R1 greater than R2 ଦେଇଥାନ୍ତା, ତାହେଲେ ତୁମେ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା କେତେ କହିଥିଲେ ସିଧା ଲେଖି ଦେଇଥାନ୍ତ R1 minus R2। ଠିକ୍ ଅଛି ପିଲେ? ତ ଆନ୍ସର୍ଟି ତୁମର D1 minus D2 by 2। ଆମେ ତାପରେ 38 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲା, 38 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି ହୋଇପାରିବ? ତ ଏଥିରେ ଅପସନ୍ ଗୁଡ଼ାକ ତୁମର ଲେଖା ହେଇନି, ମୁଁ ଲେଖିଦେଉଛି। 100ଟି, 50ଟି, 40ଟି, 200ଟି। 100ଟି, 50ଟି, 40ଟି, 100ଟି, 50ଟି, 40ଟି, 200ଟି। ତ 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି ହୋଇପାରିବ? ଗୋଟେ ସେଣ୍ଟିମିଟର ଏକକରେ ଦେଇଛି ଆଉ ଗୋଟେ ମିଟର ଏକକରେ ଦେଇଛି। ତେଣୁ ଦୁଇଟା ଏକକକୁ ସମାନ କରିବା। 88 ମିଟରକୁ ଆମେ 8800 ସେଣ୍ଟିମିଟର କରିଦେବା। ତାହେଲେ 8800 ସେଣ୍ଟିମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି 2 ପାଏ ଇଣ୍ଟୁ 7 ସେମି। ବୃତ୍ତର ପରିଧି 2 ପାଏ ଆର୍ ହୋଇଥାଏ, ତ 2 ପାଏ ଇଣ୍ଟୁ ଆର୍ ଜାଗାରେ ଆମେ ବ୍ୟାସାର୍ଦ୍ଧ 7 ସେମି ଲେଖିବା, 2 ପାଏ 7 ସେମି। ତ 2 ପାଏ 7 ସେମି ବିଶିଷ୍ଟ କେତୋଟି ତାର ହେଇପାରିବ? ଯେତିକିଟି ତାର ହେଇପାରିବ ସେତିକିଟି ବୃତ୍ତ ତିଆରି ହୋଇପାରିବ। ତାହେଲେ ଆମେ କ'ଣ କରିବା? 8800କୁ 2 ପାଏ ଇଣ୍ଟୁ 7ରେ ହରିଦେବା। ତ 7 7 କ୍ୟାନସେଲ୍ ହେଇଗଲା। 22 ଇଣ୍ଟୁ 2 44, 44 ଦୁଣେ 88, 44 0 0, 44 0 0। ତେଣୁ 200ଟି ବୃତ୍ତ ତିଆରି ହେଇପାରିବ। ସେଇଟା ତୁମର ଆନ୍ସର୍ ଡିରେ ଦିଆହେଇଛି। ତାହେଲେ ପିଲେ, ଏତିକି ଆଉ ଲେଖା ଲେଖି କରିବନି। ବ୍ୟାସାର୍ଦ୍ଧ ଯେହେତୁ 7 ଦିଆହେଇଛି, 7କୁ 7ରେ ହରିଦେବ, 1 ମିଳିଲା। ତାହେଲେ 88 ମିଟରକୁ 8800 ସେଣ୍ଟିମିଟର କରିଦେବ। 8800 ସେଣ୍ଟିମିଟରକୁ 2 ଇଣ୍ଟୁ 22ରେ ହରଣ କରିଦେବ। 2 ଇଣ୍ଟୁ 22 ଇଣ୍ଟୁ 1। 7କୁ 7ରେ ହରଣ କରିଥିଲେ 1 ହେଇଥିଲା, ତ 1କୁ ଛାଡ଼, 8800କୁ 2 ଇଣ୍ଟୁ 22ରେ ହରିଦେବ। 2 ଇଣ୍ଟୁ 22 ମାନେ 22 ଦୁଣେ 44, 44 ଦୁଣେ 88, 44 0 0, 44 0 0। କେତେ ହେଇଗଲା? 200ଟି ବୃତ୍ତ। ଠିକ୍ ଅଛି, ତ ଆନ୍ସର୍ଟି ତୁମର ହେଲା ଡି। ତାହେଲେ ପିଲେ, ଆମେ 39 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲାଏ, 39 ନମ୍ବର ପ୍ରଶ୍ନ ପଢ଼ୁଛି, ମନ ଦେଇ ଶୁଣ। ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 1848 ବର୍ଗ ସେମି, ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ ସେମି? 21 ସେମି, 42 ସେମି, 84 ସେମି, 11 ସେମି। ତ ପିଲେ, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦିଆହେଇଛି ଆଉ ବୃତ୍ତକଳାର କ୍ଷେତ୍ରଫଳ 1848 ଦିଆହେଇଛି। ତ ପିଲେ, ବୃତ୍ତକଳାର କ୍ଷେତ୍ରଫଳ ତୁମେ ଜାଣିଛ, theta by 360 into pi r square ବର୍ଗ ଏକକ। ତାହେଲେ theta by 360 into pi r square is equal to ଆମେ 1848 ଲେଖିବା। ଏଥିରୁ ଆମେ ଆର୍ ନିର୍ଣ୍ଣୟ କରିବା। ତ ବ୍ୟାସାର୍ଦ୍ଧ କେତେ କୁହାହେଇଛି, ତେଣୁ ଏଥିରୁ ଆମେ ଆର୍ ନିର୍ଣ୍ଣୟ କରିପାରିବା। ତାହେଲେ theta by 360 into pi r square is equal 1848। Theta ଜାଗାରେ ମୁଁ 120 ଲେଖିବି, ବାଇ 360 ଇଣ୍ଟୁ ପାଏ ଜାଗାରେ 22 ବାଇ 7 ଲେଖିବି, r square is equal to 1848। ତ ଆର୍ ସ୍କୋୟାର is equal କେତେ ହେବ ପିଲେ? 120କୁ, 120 ଦ୍ୱାରା 360କୁ ହରଣ କଲେ 3 ମିଳିବ। 3 ଆଉ 7 ହରା ହେଇଥିଲା, ରାଇଟ୍କୁ ଗଲାରୁ 1848 ସହିତ 3 ଆଉ 7 ଗୁଣନ ହେଇଗଲା।
22 ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍ ଗଲାରୁ 22 ହରଣ ହେଇଗଲା। ତ 1848କୁ ଆମେ 22ରେ ହରଣ କଲେ 84 ମିଳୁଛି। 84କୁ ପୁଣି ଭାଙ୍ଗିଦେଲି ମୁଁ, 2 ଦୁଗୁଣେ 4, 3 12 ସତା 84, 3 ଇଣ୍ଟୁ 7 ଆଗରୁ ଥିଲା। ଏଇଟା ଆର୍ ସ୍କୋୟାର ମୂଲ୍ୟ ଏତିକି। ଅତଏବ ଆର୍ର ମୂଲ୍ୟ କେତେ ହେବ? ଏହାର ବର୍ଗମୂଳ ହେବ। ଏହାର ବର୍ଗମୂଳ ମାନେ ଦୁଇ ଦୁଇଟା ଗୁଣନୀୟକରୁ ଗୋଟିଏ ଗୋଟିଏ ଆସିବ। ଦୁଇଟା ଦୁଇରୁ ଗୋଟିଏ ଦୁଇ ଆସିଲା, ଦୁଇଟା ତିନିରୁ ଗୋଟିଏ ତିନି ଆସିଲା, ଦୁଇଟା ସାତରୁ ଗୋଟିଏ ସାତ ଆସିଲା। ତ ଆର୍ is equal 3 ଦୁଗୁଣେ 6 ସତା 42 ହେଲା। ତେଣୁ ଆନ୍ସର୍ଟି ତୁମର 42। ତାହେଲେ ପିଲେ, ଏତିକି ଦୀର୍ଘ ହିସାବରେ ଆମେ କରିବାନି। ଏହାକୁ ଟିକେ କିଭଳି ଭାବରେ ସର୍ଟକଟ୍ କରିହେବ, ତାର ବ୍ୟବସ୍ଥା ମୁଁ ତୁମକୁ କହିଦେଉଛି। ବୃତ୍ତକଳାର କ୍ଷେତ୍ରଫଳ ଦିଆହେଇଥିବ ଆଉ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦିଆହେଇଥିବ, ବ୍ୟାସାର୍ଦ୍ଧ ପଚରା ହେଇଥିବ। ସ୍ପେସିଆଲି ଏଭଳିଆ କୋଶ୍ଚିନ୍ରେ ତୁମେ କ'ଣ କରିବ? 1848କୁ, ଯେଉଁଟାକି ପାଏର ମୂଲ୍ୟ 22/7 ଥାଏ, ସେ 22ରେ ହରଣ କରିଦେବ। ତ 1848କୁ 22ରେ ହରଣ କରିଦେଲେ ପିଲେ, ତୁମର 84 ମିଳୁଛି। ତାପରେ ପିଲେ, 360, ବୃତ୍ତର କେନ୍ଦ୍ରସ୍ଥ କୋଣ 360 ଥାଏ। 360କୁ 120ରେ ହରଣ କରିବ, ସେଇଟା ମିଳିଯିବ ତୁମକୁ 3। ଆଉ 22/7ରେ ଯେଉଁ 7 ଥିଲା, ସେଇଟା 7 ଗୁଣନ କରିଦେବ ଆଉ ୟାର ବର୍ଗମୂଳ ନେଇଯିବ। ତ ୟାର ବର୍ଗମୂଳ ମାନେ 2 ଦୁଣେ 4, ତିରି 12, 12 ସତା 84 ଇଣ୍ଟୁ 3 ଇଣ୍ଟୁ 7। ତ ୟାର ବର୍ଗମୂଳ ନେଇଗଲେ ପିଲେ, ଦୁଇ ଦୁଇଟା ଗୁଣନୀୟକରୁ ଗୋଟେ ଗୋଟେ ଗୁଣନୀୟକ ଆସିବ। 2 ଆସିବ, ଗୁଣନ 3 ଆସିବ, 7। 3 ଦୁଣେ 6 ସତା 42 ହେଇଯିବ। ତେଣୁ ଆନ୍ସର୍ଟି ପିଲେ ତୁମର ବି। ଠିକ୍ ଅଛି ପିଲେ, ଆମେ 39 ଗଲା, 40 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, ଏ ଭିଡ଼ିଓର ଶେଷ ପ୍ରଶ୍ନ 40 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 18 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ହେବ? ପିଲେ, ଏଇଟା ହେଲା ସେ ଅର୍ଦ୍ଧବୃତ୍ତାକାର କାଗଜ, ମାନେ ତାର ବ୍ୟାସାର୍ଦ୍ଧ କେତେ? 18 ସେମି। ତାର ବ୍ୟାସାର୍ଦ୍ଧକୁ ମୁଁ ବଡ଼ ଆର୍ ନେଇଛି, ବଡ଼ ଆର୍ ହେଲା 18 ସେମି। ହଁ, ଏହାକୁ ମୋଡ଼ିକିରି ଆମେ କ'ଣ କରିବା? ଗୋଟେ କୋନ୍ ତିଆରି କରିବା। ତ ଦେଖ, ଏଇଟା ତୁମର ଅର୍ଦ୍ଧବୃତ୍ତ ଆକୃତିର କାଗଜ, ଆଉ ଏଇ ଯେଉଁ ବ୍ୟାସାର୍ଦ୍ଧ ଯେଉଁଟା 18 ଦିଆହେଇଛି, ଏଇ ବ୍ୟାସାର୍ଦ୍ଧ 18। ତାହେଲେ ଏଇଟା ହେଲା ତୁମର ଅର୍ଦ୍ଧ ପରିଧି। ସମ୍ପୂର୍ଣ୍ଣ ପରିଧି 2 ପାଇ ଆର୍ ହୋଇଥାଏ, ଅର୍ଦ୍ଧ ପରିଧି କେତେ ହୋଇଥାଏ? ପାଇ ଆର୍ ହୋଇଥାଏ। ତାହେଲେ ଏଟାକୁ ମୁଁ କୋନ୍ରେ ପରିଣତ କରୁଛି। ତ ଦେଖିଲ, କୋନ୍ ହେଇଗଲା। ଯେଉଁ ବ୍ୟାସାର୍ଦ୍ଧ 18 ସେଣ୍ଟିମିଟର ଥିଲା, ଏଇଟା କୋନ୍ର ବକ୍ର ଉଚ୍ଚତା ହେଇଗଲା। ଆଉ ଯେଉଁ ଅର୍ଦ୍ଧ ପରିଧି ଥିଲା, ସେଇଟା ତୁମର କୋନ୍ର ଭୂମିର ପରିଧି ହେଇଗଲା। ତ ବ୍ୟାସାର୍ଦ୍ଧକୁ, ଅର୍ଦ୍ଧବୃତ୍ତାକାର କାଗଜର ବ୍ୟାସାର୍ଦ୍ଧକୁ ବଡ଼ ଆର୍ ନେଇଛି ମୁଁ। ବଡ଼ ଆର୍ର ପରିମାଣ କେତେ? 18। ଏଟାକୁ କୋନ୍ରେ ପରିଣତ କଲାରୁ ଏଇ ଯେଉଁ ପାଇ ଆର୍ଟା କ'ଣ ହେଇଗଲା? 2 ପାଇ ସ୍ମଲ୍ ଆର୍ ହେଇଗଲା। ତାହେଲେ ଦୁଇ ଆଡ଼ୁ ପାଏ ପାଏ ମାଇନସ୍ ହେଇଗଲା। ତାହେଲେ ୟାର 2 ଆର୍ ଏହାର ବଡ଼ ଆର୍ ସହିତ ସମାନ ହେଲା। ତ 2 ଆର୍ଟା କୋନ୍ର ଭୂମିର ବ୍ୟାସ। ତ କୋନ୍ର ଭୂମିର ବ୍ୟାସ 2 ଆର୍ଟା ଏଇ ଅର୍ଦ୍ଧବୃତ୍ତାକାର କାଗଜର ବ୍ୟାସାର୍ଦ୍ଧ ବଡ଼ ଆର୍ ସହିତ ସମାନ ହେଲା। ବଡ଼ ଆର୍ର ମୂଲ୍ୟ 18। ତେଣୁ ପିଲେ, କୋଣଟିର ଆଧାରର ବ୍ୟାସ କେତେ ହେବ? 18 ହେବ। ତ ଆନ୍ସର୍ଟି ପିଲେ ତୁମର 18। ଠିକ୍ ଅଛି, ଧନ୍ୟବାଦ। ଏଇଠିରେ ଭିଡ଼ିଓର ପରିସମାପ୍ତି ଘଟୁଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 41 ନମ୍ବରରୁ ଷ୍ଟାର୍ଟ କରିବା।